Hello friends, good morning, welcome to my new vlogs. ତ ଆଜି ହେଉଛି ମଙ୍ଗଳବାର, ସମୟ ସକାଳ 8ଟା। ଆମେ ସମସ୍ତେ ଉଠି ସାରିଛୁ। ତ ଦେଖନ୍ତୁ, ଏଠି ରୋଶନ ଖୁସି କ'ଣ କରୁଛନ୍ତି, ଗାଡ଼ିରେ ବସିଛନ୍ତି। ଖୁସି, ହାଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ଗୋଟେ ଚଢ଼େଇ ବସା ଦେଖାଉଛି। ଛାଡ଼ ବାବୁ। ଏଇଠି ଦେଖନ୍ତୁ, ଆମ ଘର ପାଖ ଗଛରେ ଚଢ଼େଇ ବସା ଅଛି। ଚଢ଼େଇ ଏବେ ବାହାରିକି ପଳେଇଲା। ଭିତରେ ଅଣ୍ଡା ଅଛି ବୋଧେ। ତ ତା ମା ତ ଏବେ ବାହାରିକି ପଳେଇଲା ଚଢ଼େଇଟା। ଭିତରେ ଅଣ୍ଡା ଅଛି ବୋଧେ, ଟିକେ ଦେଖାଯାଉନି। ତ ଫ୍ରେଣ୍ଡସ୍, ବସା ଭିତରେ ଦେଖନ୍ତୁ, ବସା ଭିତରେ 6ଟି ଅଣ୍ଡା ଅଛି। 6ଟି ଅଣ୍ଡା ଅଛି ଦେଖନ୍ତୁ। ତାକୁ ଅଣ୍ଡାକୁ ଛୁଇଁବାନି, ନହେଲେ ସେ ତା ମା ଆଉ ଏଠି ବସିବନି। ତ ତାକୁ ଆଉ କିଛି କରିବାନି, ଛାଡ଼ିଦେବା। ତ ତା ଅଣ୍ଡାକୁ ଛୁଇଁବାନି, ତାକୁ ଛାଡ଼ିଦେବା ସେମିତି, ତା ମାଆକୁ ଆଉ ଡିଷ୍ଟର୍ବ କରିବାନି। ଚାଲନ୍ତୁ ପଳେଇବା। ଚାଲ ରୋଶନ, ଖୁସି, ଚାଲ ଆସ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ହାତୀ ଦେଖିବା ପାଇଁ। ଦେଖନ୍ତୁ, ଲମଲାଇ ଗାଁ ବ୍ରିଜ୍ ପାଖରେ କିଛି ହାତୀ ପଳେଇ ଆସିଛନ୍ତି। ଦେଖନ୍ତୁ, 7ଟା ହାତୀ ଅଛନ୍ତି। ଏମାନେ ରାତିରେ ହିଁ ପଳେଇ ଆସିଥିଲେ ବୋଧେ ଜଙ୍ଗଲରୁ, ଆଉ ଏବେ ଏଇ ବ୍ରିଜ୍ ପାଖରେ ଅଛନ୍ତି। ଏଠି ଟିକେ ଜଙ୍ଗଲ ଅଛି, ତ କିଛି ଗଛ ଗୁଡ଼ା ଅଛି, ସେଥିପାଇଁ ଏମାନେ ଏଇଠି ହିଁ ଅଛନ୍ତି।
ଆଉ ସେଦିନ ଘୋଷିବୁ। ଆଉ ଗୋଟେ ଛାଡ଼ିଥିବେ ଆଉ ଗୋଟେ।
ତ ଫ୍ରେଣ୍ଡସ୍, ଏବେ ମୁଁ ଘରେ ଅଛି। ସମୟ ଅଛି ରାତି 8ଟା। ଦେଖନ୍ତୁ, ଏଠି ରୋଶନ କ'ଣ କରୁଛି।
ଆମେ ହାତୀ ଦେଖିବାକୁ ଯାଇଥିଲୁ।
ତ ଫ୍ରେଣ୍ଡ, ଆମେ ଯାଇଥିଲୁ ହାତୀ ଦେଖିବା ପାଇଁ, ଯେଉଁ ଆସିଛି ଆମ ଗାଁ ପାଖରେ। ତ ଏବେ ଘରେ ଅଛୁ।